ପିନ୍ଧୁଛନ୍ତି, କ'ଣ ଅଛି? ଆମର ତ ନିଜର ଗୋଟେ କୌଳିକ ବ୍ୟବସ୍ଥା ଅଛି ନା। ତେଣୁ କାମିନୀ ସେଇ ଯେଉଁମାନେ ସଦା ସର୍ବଦା ନିଜ ପ୍ରତି ଅନ୍ୟମାନଙ୍କୁ ଆକର୍ଷିତ କରନ୍ତି। ଯେମିତି ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ନିଆଁକୁ ଦେଖିଲେ ପତଙ୍ଗମାନେ ଏବେ ଆସି ପଡ଼ିକିରି ମରନ୍ତି। ଏବେ ଯୁବ ସମାଜ ପଥଭ୍ରଷ୍ଟ କାହିଁକି ନା ଏ ଯେଉଁ ଆମମାନଙ୍କର ବେଶଭୂଷା, ଝିଅ ବୋହୂମାନଙ୍କର ଯେଉଁ ସଂକ୍ଷିପ୍ତ ପୋଷାକ, ତାକୁ ପରିହାର କରନ୍ତୁ ଆଉ ପ୍ରୋତ୍ସାହନ ଦିଅନ୍ତୁନି ପିଲାମାନଙ୍କୁ ସେ ପ୍ରକାର ପିନ୍ଧିବା ପାଇଁ। ବାପା ମାଆ ମାନେ ଯଦି ପିଲାମାନେ ପିନ୍ଧୁଛନ୍ତି, ବାପା ମାଆ ମାନେ ତ ଅନ୍ତତଃ ଛୁଆମାନଙ୍କୁ ଟିକେ ବୁଝେଇ ଭଲ ପୋଷାକ ପିନ୍ଧିବା କଥା ନା ନାହିଁ? କିନ୍ତୁ ଆମେ ହଁ, ଝିଅ ତ ମନକୁ ମାନିଲା, ଗୋଟେ ପିନ୍ଧିଛି ତ ଆଉ କ'ଣ, ସେଭଳି କରିବା ଉଚିତ ନୁହେଁ। ଆ ଦ୍ୱାରା କ'ଣ ହେଉଛି? ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ଦ୍ୱିତ କାମିନୀ ମଦ୍ୟପାନ, ଚୌଦ୍ୱାରେ ତ ଜମା ସେ କଥା ନାହିଁ, ସବୁ ତ ଭଲରେ ସମସ୍ତେ ଅଛନ୍ତି, କିନ୍ତୁ ବାହାରେ ବହୁତ ଘୋଡ଼ା ମଦୁଆଙ୍କ ସଂଖ୍ୟା। ମଦୁଆ, ମଦ କହିଲେ କେବଳ ବୋତଲ ମଦ ନୁହଁ, ମଦ ଶବ୍ଦର ଅର୍ଥ ହେଉଛି ଅହଙ୍କାର, ଗର୍ବ। ମୁଁ ଧନର ମଦ, ଜ୍ଞାନର ମଦ, ଯୌବନର ମଦ, ଇଏ ମଦ ସବୁ ଗୋଟିଏ ଗୋଟିଏ ଅହଙ୍କାରର କାରଣ। ତେଣୁ ଦ୍ୟୁତ କାମିନୀ ମଦ୍ୟପାନ, ପ୍ରାଣୀ ବାରଣ ଯେବା ସ୍ଥାନ, ପ୍ରାଣୀ ହତ୍ୟା ଯେଉଁଠି ହେଉଛି, ଆପଣ ଦେଖିବେ ଆମ ଲୋକମାନେ କାର୍ତ୍ତିକ ମାସ ଯାକ ପୁରା ରାତିରେ ଶୁଆଇ ଦେବେନି, ହୁଳହୁଳି ପଡ଼ୁଥିବ, ଦାଣ୍ଡ ପହଁରା ହେଉଥିବ। ଆଉ ଏଠୁ ଦୁଇଟା ଫୁଲ, ସେଠୁ ଦୁଇଟା ଫୁଲ ଯୋଗାଡ଼ କରି ନେଇ ଠାକୁରଙ୍କୁ ଦିଅନ୍ତି।